ଚର୍ଚ୍ଚିତ ଗଜନୀ ଫିଲ୍ମର ଭିଲିଆନ ଭୂମିକାରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ପ୍ରଦୀପ ରାୱତଙ୍କ 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଭିନେତା ଯଶପାଲ ଶର୍ମା ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ଖବରକୁ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ପ୍ରଦୀପ ରାୱତ ଆମର ଗଜନୀ ଲଗାନର ଦେବା ଆଉ ନାହାନ୍ତି, ଶାନ୍ତିରେ ବିଶ୍ରାମ ନିଅ। ଏଥିସହ ଦୁଃଖଭରା ଇମୋଜି ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପ୍ରଦୀପ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ବୋଲି ମ୍ୟାନେଜର ସିଦ୍ଧାର୍ଥ ତିୱାରୀ ମୃତ୍ୟୁର କାରଣ ସ୍ପଷ୍ଟ କରି କହିଛନ୍ତି। ତାଙ୍କୁ ଏକ ମାସରୁ ଅଧିକ ସମୟ ଧରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମଙ୍ଗଳବାର ଦିନ ରାତିରେ ହିଁ ସେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ଅଭିନେତା ବ୍ରିଜେନ୍ଦ୍ର କାଲା ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ଏତେ ଦୁଃଖଦ, ଓମ୍ ଶାନ୍ତି।" ଅଭିନେତ୍ରୀ ଜୟା ଭଟ୍ଟାଚାର୍ଯ୍ୟ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲଗାନରେ ପ୍ରଦୀପ ରାୱତଙ୍କ ସହ ଅଭିନେତା ଯଶପାଲ ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି ଦୁଃଖଦ ଖବର ସେୟାର କରି ଲେଖିଛନ୍ତି, "ଆମର ଗଜନୀ ଲଗାନର ଦେବା ପ୍ରଦୀପ ରାୱତ ଆଉ ନାହାନ୍ତି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ଦୀର୍ଘ ସମୟ ଧରି ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କୁ କୋକିଲାବେନ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ପରେ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କର ଦେହାନ୍ତ ହୋଇଛି। ପ୍ରଦୀପ ରାୱତ ରାଜ ବବରଙ୍କ ଫିଲ୍ମ ଐତବାର ସହିତ ବଲିଉଡରେ ପ୍ରବେଶ କରିଥିଲେ। ତାପରେ ସେ ଅଗ୍ନିପଥ, ସଙ୍ଗଦିଲ ସନମ, କୋୟଲା, ସରଫରୋଶ ଏବଂ ଲଗାନ ଭଳି ଫିଲ୍ମରେ ଅଭିନୟ କରିଥିଲେ। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଫିଲ୍ମ ଗଜନୀରେ ସାମ୍ନାକୁ ଆସିଥିଲେ। ବି.ଆର୍. ଚୋପ୍ରାଙ୍କ ଲୋକପ୍ରିୟ ଧାରାବାହିକ ମହାଭାରତରେ ଅଶ୍ୱତ୍ଥାମା ଚରିତ୍ରରୁ ସେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ପରେ ସରଫରୋଶ, ଲଗାନ, ଗଜନୀ ସହ ଅନେକ ସୁପରହିଟ୍ ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ବିଶେଷ କରି ଗଜନୀରେ ତାଙ୍କ ନେଗେଟିଭ ଚରିତ୍ର ଆଜି ମଧ୍ୟ ଦର୍ଶକଙ୍କ ମନେ ଅମ୍ଳାନ ରହିଛି। ପ୍ରଦୀପ ରାୱତଙ୍କ ପରଲୋକ ଖବର ପ୍ରକାଶ ପାଇବା ପରେ ବଲିଉଡ ଦକ୍ଷିଣ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସହ କଳାକାର, ନିର୍ଦ୍ଦେଶକ ଏବଂ ଅସଂଖ୍ୟ ପ୍ରଶଂସକ ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଖଳନାୟକ ଭାବେ ପରଦାରେ ଭୟ ସୃଷ୍ଟି କରୁଥିବା ଏହି ଅଭିନେତା ବାସ୍ତବ ଜୀବନରେ ନମ୍ର ଓ ସରଳ ସ୍ୱଭାବ ପାଇଁ ମଧ୍ୟ ପରିଚିତ ଥିଲେ। Bureau report, Odia express.